ଗ୍ରହ ଚଳନକୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହତ୍ତ୍ୱପୂର୍ଣ୍ଣ ବିବେଚନା କରାଯାଏ, କାରଣ ଏହାର ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ ମାର୍ଚ୍ଚ 16କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହି ଦିନ ପଡ଼ୁଛି ମହାଲକ୍ଷ୍ମୀ ରାଜଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ମଙ୍ଗଳ ଗ୍ରହ ଚନ୍ଦ୍ର ଉପରେ ଶୁଭ ଦୃଷ୍ଟି ପକାନ୍ତି କିମ୍ବା ଉଭୟ ଗ୍ରହ ତ୍ରିକୋଣୀୟ ଭାବରେ ଦୃଢ଼ ସ୍ଥିତିରେ ଥାନ୍ତି, ସେତେବେଳେ ମହାଲକ୍ଷ୍ମୀ ରାଜଯୋଗ ପଡ଼ିଥାଏ। ଫଳରେ ଆପଣଙ୍କର ସୁଖ, ସମୃଦ୍ଧି ଓ ଧନର ବୃଦ୍ଧି ଘଟିଥାଏ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ଏହି ରାଜଯୋଗ ସବୁ ରାଶିମାନଙ୍କ ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଶିମାନେ ଏଥିରେ ଅଧିକ ଲାଭବାନ ହେବେ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏମାନଙ୍କ ଉପରେ ଧନର ବର୍ଷା ହେବ। ତେବେ କେଉଁ ରାଶିମାନେ ଲାଭବାନ ହେବେ, ଆସନ୍ତୁ ଜାଣିବା। ପ୍ରଥମରେ ଆସୁଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କର ଆର୍ଥିକ ସ୍ତର ଭଲ ରହିବ। ପୁରୁଣା ଧନ ମିଳିବା ସହିତ ବାଣିଜ୍ୟ ବ୍ୟାପାର କ୍ଷେତ୍ରରେ ଲାଭବାନ ହେବେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି ହେବା ସହିତ ନୂଆ ଦାୟିତ୍ୱ ମିଳିବାର ସମ୍ଭାବନା ରହିବ। ଅଚାନକ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କ ପରିବାରରେ ସୁଖ ଶାନ୍ତି ରହିବ। ବହୁଦିନରୁ ଅଟକିଥିବା କାମ ଅଚାନକ ହେବ। ଦ୍ୱିତୀୟରେ ଆସିବ କର୍କଟ ରାଶି। ଏହି ରାଜଯୋଗରେ ଆପଣ ନିଜ ପରିଶ୍ରମ ଅନୁସାରେ ଫଳ ପାଇବେ। ଚାକିରି କ୍ଷେତ୍ରରେ ପ୍ରଗତି ମିଳିବା ସହିତ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ ଆର୍ଥିକ ସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିବ। ପରିବାର ଓ ନିଜ ଲୋକଙ୍କ ସହଯୋଗ ଆପଣଙ୍କ ଉପରେ ଭରପୁର ରହିବ। ଫଳରେ ଆପଣଙ୍କର ମନ ମଧ୍ୟ ପ୍ରସନ୍ନ ରହିବ। ପୁରୁଣା ଓ ଅଧାରେ ଅଟକିଥିବା କାମ ବହୁତ ଜଲ୍ଦି ପୂରଣ ହେବ। ଏହା ସହିତ ଅଚାନକ ଆର୍ଥିକ ଲାଭର ମଧ୍ୟ ସୁଯୋଗ ମିଳିବ। ତୃତୀୟରେ ଆସିବ ବିଛା ରାଶି। ଏହି ରାଜଯୋଗରେ ଆପଣଙ୍କର କ୍ୟାରିୟରରେ ବ୍ୟାପକ ପରିବର୍ତ୍ତନ ଆସିବ ଏବଂ କାର୍ଯ୍ୟକ୍ଷେତ୍ରରେ ପ୍ରଗତି ହେବ। ବ୍ୟାପାର କ୍ଷେତ୍ରରେ ଆପଣ ଲାଭବାନ ହେବେ। ସମାଜରେ ମାନ ସମ୍ମାନ ବଢ଼ିବ। ପରିବାରରେ ସମସ୍ତଙ୍କ ସହ ସମ୍ପର୍କ ବହୁତ ଭଲ ରହିବ। ବହୁଦିନରୁ ଲାଗି ରହୁଥିବା ସମସ୍ୟାର ସମାଧାନ ହେବ। ଏହି ସମୟରେ ତରବର ହୋଇ କୌଣସି କାମ କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।